ସାଙ୍ଗମାନେ, ମୋ ସହିତ ସେ ଚାଲିବାକୁ ଯାଇଥିଲା, ଚାଲି ଚାଲି ଆସି ମୋତେ ଛାଡ଼ୁନି। ମୁଁ ଘରକୁ ଯିବି ବୋଲି ମୋତେ ସେ ଛାଡ଼ୁନି। ଗାଁ ରାସ୍ତା ଆଜି ଢଳେଇ ପଡ଼ୁଛି, ଲୋକମାନେ ଦେଖି ତଦାରଖ କରୁଛନ୍ତି ଗାଁ ଲୋକମାନେ। ରାସ୍ତା କାମ ଚାଲିଛି, ଗାଁ ସ୍ତ୍ରୀ ଲୋକମାନେ ସବୁ ବସିକି ଦେଖୁଛନ୍ତି।
ବାବୁ, ତମେ ଏଠି?
ଇଲୋ ଶଳା ଆଇଲାଣି। ଇଏ କଣ କାମ ଥିଲା?
କଥା କଣ କି, ମୁଁ ଟିକେ ଆଜି ସିନେମା ଦେଖିବାକୁ ଯାଉଛି। ଆଜି ରାତିଟା ପାଇଁ ତମେ ରୋଷେଇ କରିଦେବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆପଣ ତ ଭଲ ଥିବେ, ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜି ହେଉଛି ଗୁରୁବାର, ଆଜି ହେଉଛି ମାଣବସା ଗୁରୁବାର, ଆଜି ମହାଲକ୍ଷ୍ମୀଙ୍କ ବାର। ଘରେ ସବୁ ଝୋଟି ଚିତା ପଡ଼ିଛି। ଆଉ ମାଣ ବୋଧେ ଆର ଗୁରୁବାର ବସିବ କି ଏ ଗୁରୁବାର ବସିବ ମୁଁ ଜାଣିନି। ଆମ ଘରେ ତ ବସିନି, ଆର ଗୁରୁବାର ବୋଧେ ବସିବ। ଆଉ ଗାଁ ଗାଁରେ ସବୁ ଝୋଟି ଚିତା ଆଗରୁ ପଡ଼ୁଥିଲା ମାଟି କାନ୍ଥରେ, ଏବେ ତ ମାଟି କାନ୍ଥ ନାହିଁ, ଏବେ ତ ସବୁ ପକ୍କା ଘର। ଏବେ ସବୁ ଷ୍ଟିକର ପକାଉଛନ୍ତି, କିନ୍ତୁ ଷ୍ଟିକରଟା ଠିକ୍ ନୁହେଁ। ଯେଉଁ ଆଣ ଚାଉଳ ବଟା ହେଇକି ଯେଉଁ ଆଣ ହେଉଥିଲା ସେଇଟା ହେଉଛି ଭଲ। ଛାଡ଼, ଦୁନିଆ ତ ଯେମିତି ଯାଉଛି ଆମକୁ ସେମିତି ଯିବାକୁ ପଡ଼ିବ। ଦେଖିବା ଦିନମାନ ବ୍ଲଗ୍ରେ ସାଙ୍ଗମାନେ କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ମୋ ସହିତ ସେ ଚାଲିବାକୁ ଯାଇଥିଲା, ଚାଲି ଚାଲି ଆସି ମୋତେ ଛାଡ଼ୁନି। ମୁଁ ଘରକୁ ଯିବି ବୋଲି ମୋତେ ସେ ଛାଡ଼ୁନି, ମୋ ଗୋଡ଼କୁ ମାଡ଼ି ବସି ଧରିଛି। କାଲୋ ଚାଲ, ଦେଖନ୍ତୁ କ'ଣ ହେଉଛି, ମୋତେ ଛାଡ଼ୁନି। ମୁଁ ପୁଣି ଘରକୁ ଗଲେ କ'ଣ କାମ ଅଛି, ସେ ମୋତେ ଛାଡ଼ୁନି, ମୋ ସହିତ ସେ ବୁଲିବ। ଭଲ ପୋଷା କୁକୁରଟି ମୋ ସାଙ୍ଗରେ ବୁଲୁଛି, ଚାଲିବାକୁ ଯାଉଛି ସବୁବେଳେ, ମର୍ଣ୍ଣିଂ ୱାର୍କରେ ଅଛି, ସାଙ୍ଗରେ ଅଛି ଆଉ ସବୁବେଳେ। ଆଉ ଗାଁ ରାସ୍ତା ଆଜି ଢଳେଇ ପଡ଼ୁଛି, ଲୋକମାନେ ଦେଖି ତଦାରଖ କରୁଛନ୍ତି ଗାଁ ଲୋକମାନେ। ରାସ୍ତା କାମ ଚାଲିଛି, ଗାଁ ସ୍ତ୍ରୀ ଲୋକମାନେ ସବୁ ବସିକି ଦେଖୁଛନ୍ତି। କ'ଣ ଦେଖୁଛନ୍ତି ସବୁ?
କେହି ନଉନାହାନ୍ତି ଦିନେ ଓଳିଏ।
କ'ଣ କହୁଛ ସାଙ୍ଗମାନେ? ଇଏ ହେଉଛି ଆମରି ଘରେ ଜନ୍ମ ହୋଇଥିଲା, ତାକୁ ମୁଁ ଛକରେ ଛାଡ଼ି ଦେଇଥିଲି। ବର୍ତ୍ତମାନ ବଡ଼ ହେଇ ସିଏ ନା ମୋ ପଛରେ ଚାଲିଛି ଆମ ଘରକୁ। ହେଇ ସାଙ୍ଗମାନେ, ସନ୍ଧ୍ୟାବେଳେ ନଦୀ କୂଳ ଦୃଶ୍ୟ ଆପଣ ତ ସବୁବେଳେ ଦେଖାଉଛି। ଆଜି ମଇଁଷି ଗାଧଉଛନ୍ତି ସେପଟ ସାଇଡ଼୍ରେ, ଗୋପାଳ ଭାଇମାନେ ମଇଁଷିକୁ ଗାଧେଇ ଦେଉଛନ୍ତି। ନଈରେ ଟିକେ ପାଣି ପଡ଼ିଛି। ସାଙ୍ଗମାନେ, ଗୋଟେ ଅପୂର୍ବ ଦୃଶ୍ୟ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଉଛନ୍ତି। ସାଇଡ଼୍ରେ ବ୍ରିଜ୍ର ଦୃଶ୍ୟ ବି ମନଲୋଭା, ବହୁତ ଭଲ ଲାଗୁଛି, ନିଆରା ଦୃଶ୍ୟ। ସାଙ୍ଗମାନେ, ଏଟା କବି ହେଇଥିଲେ ଆକୁ ମିଶେଇ ଭଲ କବିତାଟେ ଲେଖିଥାନ୍ତେ। ମୁଁ ତ ଜାଣିନାହିଁ, ଆପଣଙ୍କୁ ମନଲୋଭା ଦୃଶ୍ୟ ଦେଖାଉଛି। ଆଉ ସନ୍ଧ୍ୟା ବି ଆସିଲାଣି।
ବାବୁ, ତମେ ଏଠି?
ଇଲୋ ଶଳା ଆଇଲାଣି। ଇଏ କଣ କାମ ଥିଲା?
କଥା କଣ କି, ମୁଁ ଟିକେ ଆଜି ସିନେମା ଦେଖିବାକୁ ଯାଉଛି। ଆଜି ରାତିଟା ପାଇଁ ତମେ ରୋଷେଇ କରିଦେବ।
ଏ କଣ ହେଲା? ତୁ ସିନେମା ଯିବୁ, ମୁଁ ତୋ ଜାଗାରେ ରୋଷେଇ କରିବି?
ହଁ।
ଏଇ, ହେଇପାରିବନି।
କଣ ହେଇପାରିବନି?
ଆରେ ହେଇପାରିବନି, କେତେ ରାତି ହେଲାଣି, ସିନେମା ଯାଇପାରିବୁନି।
ଆଉ ତମେ କହିଦେବ, ମୁଁ ରହିଯିବି ଏଠି। ହଁ, ମୁଁ ଅନଲାଇନରେ ଟିକେଟ ବୁକିଂ କରିସାରିଛି, ଆଉ ଅଟୋ ବାଲାକୁ ବି ଫୋନ କରିସାରିଛି।
ଆସିଗଲା, ଆସିଗଲା, ଆସିଗଲା ଆମ ଅଟୋ, ନବେନ୍ଦୁ ଅଟୋ। ସିନେମା ଯିବାକୁ ମତେ କିଏ ଫୋନ କରିଥିଲେ କି?
ମୁଁ ଫୋନ କରିଥିଲି। ମୋ ନାଁ ସାରା।
ଇଏ କିଏ?
ମୁଁ ସେଇ ବେ।
ତାମାନେ ତମେ?
ଫୋନ।
ଶଳା ଦେଖୁନୁ ଚଢି ଯାଉଛି। ଇଏ କିଏ ବେ? ଏ ତ ବୋପା ବେ। ଏଇ, ଏଠି କିଏ କୁଆଡେ ଯିବୁ? ତୁ ବାଟରେ ତୁ ଯା।
ଏତେ ଦିନ ପରେ ବାଟ ପାଇଛି ଯେତେବେଳେ ଯିବି କୁଆଡେ, କାମ ବଢେଇବି ନା ଆଉ। ଇଏ କିଏ?
ସେଇ।
ଇଏ ତ ଆଇ ମା ବେ। ଛୁଆ କିଏ ଦେଖିବୁ କଣ ଯିବୁ ନା ଶଳା ଦେଖିବୁ ଘରକୁ ଚାଲିଆ ଠେଙ୍ଗା ଆଣି ଶଳାକୁ ଦେବି ଦି ଚାରିଟା ଆଡେ।
ଏ ରୁହ, ଠେଙ୍ଗା ଆଣିବ ଖାଲି ଠେଙ୍ଗା ଆଣିବ। କାଇଁ ଗୋଟେ ସବୁବେଳେ ରାଉ ରାଉ ହଉଛ?
କଣ?
ସବୁବେଳେ ଗୋଟେ ଶୁଭ କାମରେ ବାହାରିଲା ବେଳେ ରାଉ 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 ହଉଛ।
ଶୁଭ କାମ କଣ କଳସ ବସେଇକିରି ବାହାରିଛି?
ଆଉ?
ହଁ, ସିନେମା ଦେଖିବାକୁ ଯିବୁ, ଶୁଭ କାମ। ଏଇ ବଣଜାମରା ଆଇଲାଣି, ତା ଜାତ ନହେଲେ ଯିବୁ କୁଆଡେ? କୁଆଡେ?
ସାନ ବାବୁକୁ ମୁଁ ସବୁ କଥା ବୁଝେଇ କହିଦେଇଛି।
କାହାକୁ?
ସାନ ବାବୁକୁ ମୁଁ ସବୁ କଥା ବୁଝେଇ କହିଦେଇଛି। ଆଉ ସାନ ବାବୁ ମତେ 5 ଟଙ୍କା ଦେଇଛି ଖର୍ଚ୍ଚ
ହଁ,
ପଇସା ରଖ, ପଇସା ରଖ।
ଇଏ ଶଳା କଣ କାନ୍ଦିଲାଣି?
କାନ୍ଦି।
ପଇସା ଯୋଉଠୁ ବାହାର କରୁଛ ରଖ ପଇସା।
ଯୋଉଠୁ ବାହାର ସେଇଠୁ ସେ ଦେଖିବ।
ରଖିଦେଲି।
ଓ ବଢିଆ।
ବଢିଆ ଜାଗା ରଖିଲା ଆଉ ନୁହଁ?
ନାଇଁ, ସେ କଥା ନୁହେଁ।
ଶଳା ଦେଖୁ ଦେଖୁ କାନ୍ଦିଲୁଣୁ।
ନାଇଁ, ମୁଁ ଅନ୍ୟ ଲୋକଙ୍କ ପାଖରୁ ଅଟୋ ମୁଁ ଚଲଉଛି, କିନ୍ତୁ ମୋର ପ୍ରେଷ୍ଟିଜ ମୋର ଗୋଟେ ସ୍ୱତନ୍ତ୍ର ଅଛି।
ହଁ, ଆଉ ହଁ, ଜଣା ପଡୁଛି। ଆଉ
ଅନ୍ୟ ଲୋକଙ୍କ ପାଖରୁ ବାଡ଼େଇ ପିଟିକି ମୁଁ ପଇସା ନେବି, କିନ୍ତୁ ସୁନ୍ଦରୀ ଝିଅମାନଙ୍କ ପାଖରୁ ଟଙ୍କାଟିଏ ମୁଁ ଭଡ଼ା ନେବା ଲୋକ।
ଏ ରାଣ୍ଡି ଛୁଆର ଉଦ୍ଦେଶ୍ୟ ଜମା ଭଲ ନୁହଁ। ଇଏ ଶଳା ପ୍ରକୃତରେ ତା ଲେଖା ଛିଣ୍ଡେଇ ଦବ।
ଏଇଠି ଆମେ ଏଥର ଆସୁଛୁ।
କଣ ଆସୁଛ?
ହଁ, ବାଏ ବାଏ।
ଆସ, ଚାଲ ଚାଲ ଯିବା।
ଇଆଡେ ଇଆଡେ ରାଣ୍ଡି ଛୁଆ, ସିଆଡେ କୁଆଡେ? ଇଆଡେ ଇଆଡେ ଇଆଡେ। ସିନେମା ଯିବୁ ତ?
ହଁ।
ଆଜି ରାତି ଅଧିକା ହେଲାଣି, ଯା ବସାରେ ଶୋଇପଡ଼ିବୁ। କାଲି ସକାଳୁ ସକାଳୁ ସିନେମା ପଳେଇବା। ସିନେମା ଦେଖିବୁ, ସିନେମା ଅଧାରୁ ବାହାରକୁ ଆସିବୁ, ତୁ କୁଲିପି ଖାଇବୁ, ଗୁପଚୁପ ଖାଇବୁ, ଆଉ ଯାହା ଖାଇବା କଥା ଖାଇବୁ। ପୁଣି ଦେଖିବା ସିନେମା। ଶୁଣ, ଅଧାରୁ ଦେଖିବା ସିନେମା, ସରିବାକୁ ଅଳ୍ପ ସମୟ ଥବ, ବାହାରି ଆସିବା। ସମୟ ବାହାର କରି ଯିବା ନନ୍ଦନକାନନ, ନୂଆ ବାଘ ଆଇଥିନି ଦେଖିବା, ପଳେଇବା। ଏ ଶଳା ସାଙ୍ଗରେ କାହିଁ ଯିବା? ଓ
ଏଇ ଶୁଣ, ଲକ୍ଷ୍ମୀ ବସର ଅବସ୍ଥା ଅଛି ନା?
ଲକ୍ଷ୍ମୀ ବସ କିଏ କହିଲେ କି?
ଅବସ୍ଥା।
ଆଉ ଅବସ୍ଥା,
ରାଣ୍ଡି ଛୁଆ, ଲକ୍ଷ୍ମୀ ବସକୁ ଛାଡ଼ିଲେ ମରିବରେ ଶଳା,
ସେ ଲକ୍ଷ୍ମୀ ବସର ଆଉ ଅବସ୍ଥା ଅଛି ନା ନାହିଁ?
ମରିବରେ ଶଳା। ଦେଖେ ପରିସ୍ଥିତି କୁଆଡୁ କୁଆଡୁ ଗତି କଲାଣି। ଯେତିକି ହେଇଥିଲା ସେତିକି, ଆଉ ହେଇପାରିବନି।
ମ୍ୟାଡାମ, ଟିକେଟ 5 ଟଙ୍କା ନା?
ଏଇ ଅନେଇଲୁ, ସେଇଆ ଖାଲି କଲର କରିବା, ଆଉ ଦ୍ୱିତୀୟ କଥା ନାହିଁ।
ଏଇ ଶୁଣ, ଆଜି ସର ମ୍ୟାଡାମ ହଉଛନ୍ତି ମୋର ପ୍ରଥମ କଷ୍ଟମର। ଦିନ ସାରା ମୋର ଆଜି ବହିନୀ ହେଇନି। ସର ମ୍ୟାଡାମ ଆଜି ମୋ ଅଟୋରେ ରାଜଧାନୀରେ ବୁଲିବେ ରାତି ସାରା।
ମାନେ ତୋର ଏପର୍ଯ୍ୟନ୍ତ
ସର ମ୍ୟାଡାମକୁ ଯୋଉଠି ଭୋକ ଲାଗିବ ମୁଁ ଖୋଇବି।
ହେଁ
ସର ମ୍ୟାଡାମଙ୍କ ଦେହ ହାତ ଯଦି ଦରଜ କଲା ମୁଁ ଯିବା ଯିବି। ସର ମ୍ୟାଡାମକୁ ଯଦି ନିଦ ଲାଗିଲା, ସର ମ୍ୟାଡାମକୁ ନେଇକି ଶୋଇଦେବି। ମୁଁ ବି ତାଙ୍କ ପାଖରେ ଶୋଇ ପଡ଼ିବି।
ହେଁ, ଇରେ ହେ, ଇଏ ରାଣ୍ଡି ପୁଅ, ରାବଣ ଭଳିଆ ସ୍ୱର୍ଗକୁ ସେଡ଼ି ବାନ୍ଧିବାକୁ ଆଶା କଲୁଣୁ?
କିଏ?
ଏ ଶଳା, ମୁଁ ବର୍ଷ ବର୍ଷ ନ ନେଇଛି ଟିକେ ସର ପାଖରେ ଶୋଇବିଲି, ତୁ ଶୋଇବୁ? ଆଇଠି ତ ହସ ଛଡଉଛି ର। ଶଳାଟି ଚିହ୍ନିନୁ ମତେ? ପିଲାବେଳେ ଏମିତି ଜଣେ ଗଣ୍ଡଗୋଳ କଲା, ଛୁଆଟି ହେଇଥିଲି, ଶଳାକୁ ମର୍ଡର କରି ଜେଲ ଗଲି। ଏ ବୟସରେ ତତେ ମାରି ଆଣେ, ଠେଙ୍ଗା ଆଣେ, ଆଣେ କମ୍ପିଲାଣି।
ବୁଢା କଣ ଆଣିବାକୁ ଗଲାଣି ଠେଙ୍ଗା?
ରୁହ ମ, ଠେଙ୍ଗା ଆଣିଲେ ଶାବଳ ଆଣିଲେ ସେ କିଛି କରିପାରିବେନି, କିଛି କରିପାରିବେନି। ସେ ବୁଢା କାହାର କିଛି କରିପାରିବେନି।
ଆଉ ଏ ଶୁଣ, ଗୋଟେ କଥା, ମୁଁ ଯାହା କହେ ସିଧା ସିଧା, କିଛି ମାଇଣ୍ଡ କରିବନି ତ?
ତମେ ଆମର ଚାଲ। ନା।
ଆଚ୍ଛା, ସିନେମା ହଲରେ ବସିକି ତମ ସହିତ ମୁଁ ଫିଲ୍ମ ଦେଖିପାରିବି ତ?
ଇଏ ଗୋଟେ କଥା, ତମ ଭଳି ହ୍ୟାଣ୍ଡସମ୍ ସାଙ୍ଗରେ ସିନେମା ଦେଖିବା ଯୋଉ ମଜା।
तेरे सिवा कोई चैन मुझे आता नहीं।
ଛାଡ଼ିଦେଲ।
କଣ ଗୋଟାଏ ପାରେ ବଏଲର କୁକୁଡ଼ା ଭଳିଆ ପଡିଗଲା।
ଗଲା। ଆଉ ଅଛି, ଆଉ ଅଛି, କାନ ଦେଇକି ଶୁଣୁଛ?
ଏ ଶଳା, ଏ ଶଳା କଣ ମରିଗଲା?
ତମେ ମୋ ଅଟୋ ବାଲାକୁ ମାରିଦେଲ
ବାବା,
ଲୋ, ମୋ ଅଟୋ ଲୋ।
କଣ ଏମିତି?
ଏ ମୋ ଅଟୋ ଲୋ, ଫଟ ଫଟ ଲୋ, କାହା ସାଥିରେ ମୁଁ ସିନେମା ଦେଖିବି? ମୋ ଅଟୋ
ଏଁ ଏଁ
ଫୋନ କଲେ କେ ଧାଇଁ ଆସିବ ଲୋ ମୋ ଅଟୋ।
ତା ଚାଲିଗଲା ନା କଣ ବା? ଏଇ, ଏ କାହିଁ ହେମିତି ହଉଛୁ? ଏଇ ଅନେଇଲୁ ସର, ଇଏ ଶଳା ତାର କୋଉଠି ବାଜିଲା ଏମିତି ଶଳା ମରିଗଲା? କଣ ହବ ବର୍ତ୍ତମାନ?
କଣ କରିବା କହ ବା?
କଣ ଆଉ କରିବା? ପୋଲିସ ଆସିବ, ତମକୁ ବାନ୍ଧି ନେବ।
ନାଇଁ ଲୋ ସର, ମୁଁ ଟାଣରେ ସେଇଆ କହୁଥିଲି ସିନା, ପୋଲିସ ବାଲାଙ୍କ ନାଁ ଶୁଣିଲେ ମୋର ପ୍ରବଳ ଭୟ। ଏ ମୁଁ ତ ଗୋଡ଼ ତଳେ ପଡ଼ିଛି, ମତେ ବଞ୍ଚେଇ ଦେ।
ମୁଁ ତମକୁ କାଇଁ ବଞ୍ଚେଇବି? ମୋର କି ସ୍ୱାର୍ଥ ଅଛି?
ତୁ ଯାହା ମାଗିବୁ ବରଂ ମୁଁ ଦେବି।
ଦବ?
ହଁ।
5 ଲକ୍ଷ ଟଙ୍କା।
ଏଇ, ଶଳା, 5 ଲକ୍ଷ ଟଙ୍କା ରଖିଥିଲି ରାସ୍ତା କଡ଼ ଜମି କିଣିବ, ତୁ କେମିତି ଜାଣିଲୁ?
5 ଲକ୍ଷ।
ତାକୁ କଣ ତୋତେ ଦେଇଦେବି?
ହଁ।
ନାଇଁ, ଦେବିନି।
ଦବନି?
ନା।
ତାହେଲେ ଜେଲ ଯିବା ପାଇଁ ରେଡି ହେଇଯା।
ଜେଲ ନା ଧନା, ମୁଁ ଦେଇ।
ଦବ ତାହେଲେ?
ହଁ, ଦେବି।
ଆଁ? ଆସ, ଗୋଟେ କାମ କର, ଏ ଡେଡ୍ ବଡିଟାକୁ ନେଇକି ଅଟୋରେ ଲୋଡ କରିଦବା, କୁଆଖିଆ ନଦୀଟାକୁ ପେଲିଦବା।
ଆଉ ଭଲ କଥା କହିଛୁ, ଲୋକ କହିବେ ଶଳା ଭାରସାମ୍ୟ ହରେଇଲା, ଅଟୋ ପଡ଼ିଗଲା। ଆଉ ଧର, ଧର।
ଧ, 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 ଧ। କଣ ଧ, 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 ଧ। ଏବେ ଲୋକଙ୍କ ଭିଡ, ଆମେ ତାକୁ ଏଇଠି କୋଉଠି ନେଇକି ଫୋପାଡ଼ିବା?
ଆଉ?
ଆଉ ଲୋକମାନେ ଜାଣିଦେବେ। ଗୋଟେ କାମ କର, ତମ ରୁମରେ ନେଇକି ପୋତି।
ନାଇଁ ଲୋ ଶଳା, ମୋ ରୁମ ନା ଧନା, ମୋ ରୁମ ନିରାପଦ ନୁହଁ। ସେ କୁନାରାଳ ବେଳେ ପଳାନ୍ତି ସିଗାରେଟ ଟାଣିବାକୁ।
ଲୋ।
ଗୋଟେ କାମ କରିବା, ତୋ ରୁମ ରଖିଦବା ନେଇ।
ଛି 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 ଛି।
ହଁ, କଣ ଅଛି? ଏଇ ଶୁଣୁ ବା, ତୋ ରୁମ ରଖିଦବା, ବାହାର ପଟୁ ତାଲା ପକେଇଦବୁ, ତୁ ସିନେମା ଦେଖି ପଳେଇବୁ କି ଯୁଆଡେ ଯା, ଯିଏ ପଚାରେ ମୁଁ କହିବି ସର ସିନେମା ଯାଇଛି, ଓ ସର ପଡ଼ିଶା ଘରକୁ ଯାଇଛି, ସର ବନ୍ଧୁ ଘରକୁ ଯାଇଛି, ଏମିତି କହି କିଛି ଦିନ ବାହାରେ ଯାଇ ତା ଭିତରେ ସବୁଟା ବ୍ୟାକ୍ କରିଦବା ଆଉ।
ଇଏ ସତରେ ନା କଣ?
ଚାବି।
ଗୋଟେ କାମ, ଏ ଚାବିଟା ନିଅ।
ହଁ।
ମୋ ଘର ଦ୍ୱାର ସବୁ କବାଟ ଫବାଟ ତାଟି ଫାଟି ସବୁ ଦେଇଦବ, ସବୁ ଦେଇଦବ, ଡୋର ସ୍କ୍ରିନ୍ ଫୋର ସ୍କ୍ରିନ୍ ସବୁ, ଲାଇଟ୍ ଫାଇଟ୍ ସବୁ ଲିଭେଇଦବ, ପୁରା ଫାଙ୍କା।
ଇଏ କିଏ?
ଇଏ ସେଇ ବେ।
ସର ମ୍ୟାଡ଼ାମ, ଆଚ୍ଛା, ଇଏ ବୁଢ଼ା ତ ଯାହା କହିଗଲା ମୁଁ ସବୁ ଜାଣିଛି।
ମୋ ପ୍ଲାନ୍ଟା କେମିତି ଲାଗିଲା?
ପ୍ଲାନ୍ ଏକ ନମ୍ବର ପ୍ଲାନ୍। ଆଚ୍ଛା, ତମ ରୁମ୍ ଭିତରେ ମୁଁ ତ ସବୁ ହେଇକି ରହିବି, ତମେ ମତେ ଖାଇବା ପିଇବା ଦବ। ଆଉ ଯୋଉ ଇଏ କିଏ?
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହିଲି, ବାଏ ବାଏ।